ପ୍ରାୟ 300 350ରୁ ଉର୍ଦ୍ଧ୍ୱ ଡଙ୍ଗା ଆଖପାଖର ଗୋଟେ 4-5 ଖଣ୍ଡ ଗ୍ରାମର ଲୋକ ଏଇ ହାର୍ବର ଜେଟି ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ପୁଣି ଥରେ ସ୍ୱାଗତ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଯାଇଛୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟରେ ଅବସ୍ଥିତ ଆର୍ଯ୍ୟପଲ୍ଲୀ ବିଚ୍କୁ। ହଁ ଦର୍ଶକ ବନ୍ଧୁ, ଆମେ ଦେଖିବା ଆମ ବିଚ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଅଛି। ଆଉ ଆମ ଆର୍ଯ୍ୟପଲ୍ଲୀ ଗ୍ରାମରେ ବହୁ ମତ୍ସ୍ୟଜୀବୀମାନେ ରହିଛନ୍ତି ଏବଂ ସେମାନେ ରାତି ପାଇଲେ ସେମାନଙ୍କର ଜୀବିକା ନିର୍ବାହ କରିବା ପାଇଁ ସମୁଦ୍ର ଉପରେ ନିର୍ଭର କରିବାକୁ ପଡ଼ିଥାଏ, କାହିଁକିନା ସମୁଦ୍ରକୁ ରାତି ପାଇଲେ ନିଜର ବୋଟ୍ ସାହାଯ୍ୟରେ ବା ନିଜର ଡଙ୍ଗା ସାହାଯ୍ୟରେ ମାଛ ଧରିବା ପାଇଁ ଯାଇଥାନ୍ତି ଏବଂ ସେଇ ମାଛ ଧରା ସରିବା ପରେ ସେମାନେ ଫେରିଥାନ୍ତି ପୋର୍ଟ ନିକଟକୁ, ଯେଉଁ ପୋର୍ଟ ନିକଟରେ ଏକ ଡଙ୍ଗା ରଖିବା ପାଇଁ ଏକ ସ୍ଥଳ ରହିଛି। ଯେମିତି ଆମର ବସଷ୍ଟାଣ୍ଡ ରହିଛି, ସେପରି ଡଙ୍ଗା ରଖିବା ପାଇଁ ମଧ୍ୟ ଏକ ସ୍ଥାନ ରହିଛି, ଯାହାକୁ ଆମେ ଜେଟି ବୋଲି କହିଥାଉ। ସେଇ ଜେଟି କେମିତି ଅଛି, ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜେଟିର ସୌନ୍ଦର୍ଯ୍ୟକୁ ଦେଖିବା ସହିତ ବୁଲିଯିବା ଆମର ଆର୍ଯ୍ୟପଲ୍ଲୀ ବ୍ରିଜକୁ। ହଁ ଦର୍ଶକ ବନ୍ଧୁ, ଆମେ ଆସିଯାଇଛୁ ଆର୍ଯ୍ୟପଲ୍ଲୀର ସେଇ ବିଚ୍କୁ। ଆପଣ ଦେଖିପାରୁଥିବେ ଆଜି ରବିବାର, କାହିଁକିନା ପିଲାମାନଙ୍କ ମନରେ ଭାରି ଉତ୍ସାହ ଆସିଯାଇଛି ଏବଂ ସେମାନେ ବି ସେଇ ମଜା ନେବାକୁ ପଛେଇ ନାହାନ୍ତି। ଏବଂ ସମୁଦ୍ରର ମଜା କେମିତି ରହିଛି, ଆମ ପିଲାମାନେ ଆମ ସାଥିରେ ଅଛନ୍ତି, ପଚାରିବା ବୁଝିବା କେମିତି ଅଛନ୍ତି। ଭାଇ, ସମୁଦ୍ରରେ ସମସ୍ତେ ଡେଉଁଛ, କେମିତି ଗାଧଉଛ ସମସ୍ତେ? ଟିକେ ଜଣେ କହିବ ଭାଇ, ଶୁଭୁନି କିଛି, ସମସ୍ତେ କହିବ କି ଶୁଭିବନି।
5 ଘଣ୍ଟା ଗାଧଉଛି।
ହଁ ଦର୍ଶକ ବନ୍ଧୁ, ଆମ ପିଲାମାନଙ୍କ ମନରେ ଭାରି ଉତ୍ସାହ ଆସିଯାଇଛି ଏବଂ ରବିବାର ହେତୁ ସେମାନଙ୍କର ତମର ଟ୍ୟୁସନ୍ ହେଲା କିଛି ନାହିଁ, ସବୁ ଟ୍ୟୁସନ୍ ସେମାନଙ୍କର ଆଜି ଛୁଟି ଥିବା ହେତୁ ସେମାନେ ଅଳ୍ପ ମଜା ନେବା ପାଇଁ ଆମର ଆର୍ଯ୍ୟପଲ୍ଲୀ ଥିବା ବିଚ୍କୁ ଆସିଯାଇଛନ୍ତି। ସେମାନଙ୍କୁ ପଚାରି ବୁଝିବା, ସେମାନଙ୍କୁ ଏଇ ଯେଉଁ ବିଚ୍ରେ ଆମର ସମୁଦ୍ରରେ ଡିଆଁ ଡିଇଁ ଟିକେ ଚଲେଇଛନ୍ତି, ସେମାନେ ମଜା କେମିତି ଅଛି। ଭାଇ, କେମିତି ଲାଗୁଛି ଟିକେ କହିବେ? ହଁ ଦର୍ଶକ ବନ୍ଧୁ, ଆମ ପିଲାମାନଙ୍କୁ ତ ପଚାରି ବୁଝିଲେ, ସେମାନେ କ'ଣ କହିଲେ, ମାନେ ସେମାନଙ୍କ ମଧ୍ୟରେ ଗୋଟେ ଅଲଗା ଉତ୍ସାହ ପଳେଇ ଆସିଛି, ଯାହାକି ସମୁଦ୍ରରେ ମଜା ନେଉଛନ୍ତି ଏବଂ ସେ ମଜା ତ ଆପଣମାନେ ଦେଖିଲେ, ସେମାନଙ୍କର ଉତ୍ସାହରୁ ଆପଣ ଜାଣିପାରୁଥିବେ ସେ ମଜା କେମିତି ଅଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମଧ୍ୟ ସମୟ ମିଳୁଛି, ସେଇ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଅଳ୍ପ ଟିକେ ବାହାର କରି ଆସନ୍ତୁ ଆମ ଆର୍ଯ୍ୟପଲ୍ଲୀ ବିଚ୍କୁ ଏବଂ ଆସିଲା ପରେ କେମିତି ଲାଗୁଛି ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ।
ଯେଉଁଠି ରହିଥାଏ ଆମେ ବସଷ୍ଟାଣ୍ଡ କହିଥାଉ, ଟ୍ରେନ୍ ଯେଉଁଠି ରହିଥାଏ ଆମେ ତାକୁ ରେଲୱେ ଷ୍ଟେସନ୍ କହିଥାଉ। ସେପରି ବି ଆମର ମାଛ ଧରା ଡଙ୍ଗାମାନେ ଯେଉଁ ଏକତ୍ରିତ ହେଉଛି, ଯେଉଁଠି ରହୁଛି, ସେ ସ୍ଥାନକୁ ଆମେ ଜେଟି କହିଥାଉ। ଆମ ଏଇ ପାଖରେ ନିକଟ ଏଇ ଆମର ଜେଟି ପାଖରେ ଆମର ଭାଇମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଭାଇ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ।
ମୋ ନାଁ ଏନ୍ ଗୋପାଳ, ମୋ ଗ୍ରାମ ହେଉଛି ସାନ ଆର୍ଯ୍ୟପଲ୍ଲୀ। ଏଠିର ବାସିନ୍ଦା ହିସାବରେ ଆମମାନଙ୍କର ଅଭିଜ୍ଞତା ବହୁତ ଅଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ବାରମ୍ବାର ଏଇ ଯେଉଁ ନ୍ୟାଚୁରାଲ୍ କାଲାମିଟିସ୍, ଆମର ବାତ୍ୟା ହେଉ କି ଅନ୍ୟ କୌଣସି ନ୍ୟାଚୁରାଲ୍ କାଲାମିଟିସ୍ ସମୟରେ ଏଠାରେ ଥିବା ମତ୍ସ୍ୟଜୀବୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଠି ଆମର ଯେତିକି ଯେଉଁ ଡଙ୍ଗା ରହୁଛନ୍ତି, ପ୍ରାୟ 300 350ରୁ ଉର୍ଦ୍ଧ୍ୱ ଡଙ୍ଗା, ଆଖପାଖର ଗୋଟେ 4-5 ଖଣ୍ଡ ଗ୍ରାମର ଲୋକ ଏଇ ହାର୍ବର ଜେଟି ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ତ ପ୍ରାୟ ସମୟରେ ଏଠାରେ ମାଛ ପ୍ରଚୁର ପରିମାଣରେ ଧରା ହୁଏ ଏବଂ ଏଠୁ ମାଛ ମଧ୍ୟ କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ହାୱଡ଼ା, ବାହାର ରାଜ୍ୟ ମଧ୍ୟକୁ ମଧ୍ୟ ରପ୍ତାନି କରାଯାଉଛି। ପାଖାପାଖି ଏଇ ହାର୍ବର ଉପରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଡିପେଣ୍ଡ ହେଇକି ବଞ୍ଚୁଛନ୍ତି ସଦାବେଳେ। ଆଉ ଏଠାରେ ଯେଉଁ ଅନେକ ପ୍ରକାର ସମସ୍ୟା ମଧ୍ୟ ରହିଛି, ଯେଉଁ ପ୍ରକାର ସମସ୍ୟା ଆମେ କହିବାକୁ ଗଲେ ପାନୀୟ ଜଳର ଅଭାବ ସବୁବେଳେ ଏଠାରେ ଦେଖାଦେଉଛି ଏବଂ ରାତିରେ ମଧ୍ୟ ଫିସିଂ ଯେତେବେଳେ ହେଉଛି ଲାଇଟ୍ର ଫେସିଲିଟି ମଧ୍ୟ ନାହିଁ। ସେଥିପାଇଁ ଆମେ ସଦାସର୍ବଦା ପ୍ରଶାସନ ଏବଂ ଇଏ ଜିଲ୍ଲା ପ୍ରଶାସନ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ପ୍ରକାର ସମସ୍ୟାରେ ଆମେ କେମିତି ମୁକ୍ତି ପାଇବୁ, ଯେ ଯେଉଁ ପ୍ରକାର ସୁବିଧା ଏ ଅଞ୍ଚଳର ଲୋକମାନେ, ମତ୍ସ୍ୟଜୀବୀମାନେ ଚାହୁଁଛନ୍ତି, ସରକାରଙ୍କ ତରଫରୁ ଯଦି ସେ ଯଥାଶୀଘ୍ର ଯଦି ସମ୍ଭବ ହେବ, ଆମେମାନେ ସେଇ ସମସ୍ୟାରୁ ସବୁ ମୁକ୍ତି ପାଇବୁ।
ହଁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଭାଇଙ୍କର, ଆମେ ଦେଖୁଛୁ ଯେ ସମସ୍ତେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଏବେ ବର୍ତ୍ତମାନ ମତ୍ସ୍ୟ ସେମାନଙ୍କର ସଂଗ୍ରହ କରିବା ପରେ ଫେରୁଛନ୍ତି। ମୁଁ ଭାଇଙ୍କୁ ପଚାରିବାକୁ ଚାହିଁବି ଯେ ଭାଇ କେଉଁ କେଉଁ ସମୟରେ ଯାଉଛନ୍ତି ଏବଂ ସେ ସମୁଦ୍ର ମଧ୍ୟରେ ଆପଣଙ୍କର ଅନୁଭୂତି କ'ଣ ରହିଛି ସେ ମତ୍ସ୍ୟ ଧରିବା ସମୟରେ, ଭାଇ ଟିକେ କହିପାରିବେ କି?
ସେ ପିଲାଦିନରୁ ଦେଖି ଆସୁଛୁ, ନିଜର ପିତୃପୁରୁଷମାନେ ସମୁଦ୍ର ଉପରେ ସେମାନେ ନିର୍ଭର କରିକି ଆସୁଛନ୍ତି। ପ୍ରାୟ 10 କିଲୋମିଟର, 4ରୁ 10 କିଲୋମିଟର ଭିତରୁ ଯାଇକି ସମୁଦ୍ର ଗର୍ଭରୁ ମାଛ ଧରିକି ଆସୁଛନ୍ତି ସଦାବେଳେ। ଏବଂ ଦୂର ହିସାବରେ ଦେଖିଲେ ପ୍ରାୟ ଏପଟୁ ପାଟିସନାପୁରଠୁ ସେପଟେ ଆମର ପୁରୀ ଅରକୁଦା ପର୍ଯ୍ୟନ୍ତ ମାଛ ଧରିବା ପାଇଁ ଯାଉଛନ୍ତି। ବିଭିନ୍ନ ପ୍ରକାର ମାଛ, କଣି ମାଛଠୁ ଆରମ୍ଭ କରିକି ଚିଙ୍ଗୁଡ଼ି ଏବଂ ବିଭିନ୍ନ ପ୍ରକାର ଆମର ଲୋକାଲ୍ ମାର୍କେଟକୁ ଯାଉଥିବା ମାଛ ମଧ୍ୟ ଏଠାର ମତ୍ସ୍ୟଜୀବୀମାନେ ପ୍ରାୟ ଧରୁଛନ୍ତି। ଯେ ଯେଉଁ ସମୟରେ ସେମାନେ ସମୁଦ୍ରରୁ କିଛି ଇନଫର୍ମେସନ୍ ପାଇଲେ, ଯେ ଜଳବାୟୁ ସମ୍ପର୍କିତ ହେଉ କି ଅନ୍ୟ କୌଣସି ଇଏରେ, ଯଦି ସେମାନେ ଆଡ଼ଭାନ୍ସ ଇଣ୍ଡିକେସନ୍ ଯଦି ପାଇଲେ, ସମୁଦ୍ର ଗର୍ଭରୁ ଯଦି କୌଣସି ମାଛର ସଂକେତ ଯଦି ମିଳିଲା, ତତ୍କ୍ଷଣାତ୍ ସେମାନେ ଆଉ ଦିବାରାତ୍ର ଦେଖନ୍ତି ନାହିଁ, ତତ୍କ୍ଷଣାତ୍ ସେମାନେ ସମୁଦ୍ର ଗର୍ଭକୁ ଚାଲିଯାଆନ୍ତି ନିଜର ପେଟ ପୋଷଣ ପାଇଁ, ମାଛ ଧରିବା ପାଇଁ।
ହଁ ଆଜ୍ଞା, ଆପଣମାନେ ଶୁଣିଲେ, ଗୋପାଳପୁର ବନ୍ଦର ନିକଟରେ ଯେଉଁ ଜେଟି ରହିଛି, ଭାଇ କହୁଥିଲେ ଯେ ବହୁ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ରହିଛି। ପାନୀୟ ଜଳ ହେଉ କିମ୍ବା ଆମର ଜେଟିର ଉନ୍ନତିକରଣ ହେଉ, ସେଇ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରିବାକୁ ଚାହିଁବୁ ଦର୍ଶକ ବନ୍ଧୁମାନଙ୍କୁ ଭିଡ଼ିଓକୁ ଟିକେ ସେୟାର କରିବା ପାଇଁ, ଯାହାଫଳରେ ସରକାର ମଧ୍ୟ ଏହି ବିଷୟରେ ଅବଗତ ହୋଇପାରିବେ। 6ଟା ଯାଇକିରି।
6ଟା।
ହଁ, କେତେ ଜଣ ଯାଉଛନ୍ତି ଏ ଡଙ୍ଗାରେ? କେତେ ଜଣ ବସୁଛନ୍ତି?
ଏ ଡଙ୍ଗାର 6 ଜଣ।
6 ଜଣ। କେତେ ମାଛ ପଡ଼ୁଛି?
ଜାଣିପାରିବିନି।
ହଁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ଭଲ ପାଇବା ଦେବା ପାଇଁ ଛୋଟିଆ କମେଣ୍ଟଟେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।